ଆଜିକାଲି ଦୁନିଆରେ ଏମିତି ବି କେତେଜଣ ଲୋକ ଅଛନ୍ତି, ବୁଢ଼ା ବୟସରେ ବି ଯୌବନର ଜୋଶ ଦେଖାନ୍ତି, ସତେ ଯେମିତି 18 ବର୍ଷର ଟୋକା। ସେ ନିଜକୁ କେବେ ବୁଢ଼ା ବୋଲି ଭାବନ୍ତିନି। ପାଉଡ଼ର କ୍ରିମ୍ରେ ମୁହଁ ସଜେଇ ହୋଇ ନିଜ ନାତୁଣୀ ବର୍ଷର ଝିଅମାନଙ୍କୁ ବି ଲାଇନ୍ ମାରନ୍ତି। ମନେ ମନେ ନିଜକୁ ରସିକ ନାଗର ଭାବନ୍ତି। ଏଇ କାହାଣୀଟି ସେମିତି ଏକ ରସିକ ନାଗର ପ୍ରେମ ନାରାୟଣ ଚୂଡ଼ାମଣିର କାହାଣୀ, ଯାହାର ଚାଲିଚଳନ ଗାଁର ସମସ୍ତଙ୍କ ଠାରୁ ଟିକେ ନିଆରା। ତାହେଲେ ଚାଲନ୍ତୁ ଦେଖିବା ରସିକିଆ ପ୍ରେମ ନାରାୟଣ ଚୂଡ଼ାମଣିକୁ।
ଓ ହୋ କକେଇ, ପ୍ଲାଷ୍ଟିକ ଫୁଲ କଣ ବାସନା ଅଛି?
ଆଁ? ଆରେ ବାପା, ତୁ ଜାଣିନୁ, ସେ ଫୁଲ ଆଜି ଆଣିଲେ କାଲି ମଉଳି ଯିବ, ହେଲେ ଏ ଫୁଲ ମୋ ମଲ୍ଲିମାଳ ଭଳି ସବୁବେଳେ ଏମିତି ଝଟକୁଥିବ। ମଲ୍ଲିମାଳ ଇଏ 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 ଇଏ।
ଆଜି କଣ ବଗିଚାଟା ଖାଲି ଖାଁ ଖାଁ ଲାଗୁଛି?
ଆରେ ବାପା, ତୁ ତ ଯାହା ଦେଖୁଛୁ ମୁଁ ତ ସେଇଆ ଦେଖୁଛି।
ଆଚ୍ଛା, ବୁଝିଲ ନାରଦ କକେଇ?
ବୁଝିଲୁ ବାପା ଗଣ୍ଠି, ତୁ ମତେ ଯାହା ଡାକୁଛୁ ଡାକେ, ହେଲେ ଚଳିବ। ଆহ, ନାରଦ କକେଇ ଡାକିଲା ବେଳେ କି ମୋ ଛାତିରେ ଖାଲି ଛୁରୀ ଚାଲିଗଲା ଭଳିଆ ଲାଗୁଛି ରେ ବାପା ଗଣ୍ଠି।
ତମେ ତ ମୋର କକେଇ, କକେଇ ନ ଡାକି ଆଉ କଣ ଡାକିବି?
ଆରେ ବାପା, ତୁ ଜାଣିନୁ, ଡାକୁଛୁ ଯଦି ମତେ ପ୍ରେମ ବୋଲି ଡାକ, ନହେଲେ ତ ନାରାୟଣ ଡାକିଲେ ଚଳିବ। ଆଉ ଇଂରେଜୀରେ ଗୋଟେ କ'ଣ କହନ୍ତି, ଫ୍ରେଣ୍ଡ ବୋଲି ଡାକ ବାପା।
ଓହୋ କକେଇ, ମୋ ପାଟିରେ ସେ ଇଂଲିଶ ଫିଂଲିଶ ନାଁ ଗୁଡ଼ା ପଶିବନି। ତମେ ମୋର ସେଇ ନାରଦ କକେଇ।
ଏଁ?
ଓହୋ କକେଇ, ପାଟି ବନ୍ଦ କର, ମାଛି ପଶିଯିବ। ହେ ଦେଖିଲ କିଏ ଆସିଲାଣି।
ଆରେ ଇଏ ତ ସେଇ ମୋ ମଲ୍ଲିମାଳ। ମଲ୍ଲିମାଳ କାହାକୁ ଦେବି? ଇଏ ମଲ୍ଲିମାଳ, ସକାଳୁ ସକାଳୁ ସଜ ହେଇ କୁଆଡେ ଯାଉଛୁ କି?
ମୁଁ ମୋର ଯୁଆଡେ ଯାଏ, ତମର କଣ ହେଲା କି ନାରଦ କକେଇ?
ତୁ କକେଇ ବୋଲି ଡାକେନି।
ଆଉ କଣ ଡାକିବି, ରସିକ ନାଗର?
ବୁଝିଲୁ ମଲ୍ଲିମାଳ, ତୋର ସେ ସୁନ୍ଦରିଆ କୋଇଲି କଣ୍ଠରେ ଇଏ ପ୍ରେମ ବୋଲି ଡାକେ।
ଥାଉ ସେତିକି ପ୍ରେମ, ଆଉ ଏ ବୁଢା ବୟସରେ ପ୍ରେମ କରନି।
ହାୟ ରେ ବିଧାତା, ସକାଳୁ ସକାଳୁ ଆଜି କାହା ମୁହଁ ମୁଁ ଚାହିଁଥିଲି ରେ?
ଏ ଗଣ୍ଠି, ଏ ବୁଢାକୁ ଭଲରେ ଭଲରେ ବୁଝେଇ ଦେ, ନହେଲେ କିଛି ବି କଥା ଭଲ ହବନି। ଆରେ କଣ ବୋଲି ଭାବୁଛି ମତେ କି? ମତେ ଚିହ୍ନିନି।
ତୁ ଏ ଟିକେ ଟିକେ କଥାରେ କାହିଁ ଏତେ ରାଗୁଛୁ ଲୋ ମଲ୍ଲିମାଳ?
ଏ ମଲ୍ଲିମାଳଟା ମୋ ହୃଦୟଟାକୁ ଚିରି ପୋଡ଼ି ପାଉଁଶ କରି ଚାଲିଗଲା ରେ ବାପା ଗଣ୍ଠି।
ହଉ କକେଇ, ଜମା ମନ ଦୁଃଖ କରନି, କାଲି ପୁଣି ସୁଯୋଗ ଆସିବ। ହଉ, ଏବେ ଚାଲ ଘରକୁ ଯିବା।
ହଉ, ଦେଖିବା କାଲିକି କ'ଣ ହଉଛି। ଚାଲ ଘରକୁ ଯିବା।
ପିଲାମାନେ, କାଲି ଯୋଉ ପାଠ ତମକୁ ଦେଇଥିଲି ସମସ୍ତେ କରିଛ ତ? ହଉ। ଏଗୋଟାକ ଭୁଲ ଅଛି, ହେଲା? ଏଇଟାକୁ ଏମିତି ଲେଖିବ, ଜାଣିପାରିଲୁ? ହଁ, ଆଉ ସବୁ ଠିକ ଅଛି। ନେ। କାଶ୍ମୀରଟା ଏମିତି ଲେଖନ୍ତିନି, ହେଲା? ଆକୁ ଏମିତି ଲେଖିବ, ବୁଝିପାରିଲୁ? ହଁ। ହଁ, ନେ। ବାପା, ତମେ ଏଇଟା ଭୁଲ କରିଛ, ହେଲା? ଦେଖ, ଏଇଟା ଏମିତି କରିବ, ଜାଣିପାରିଲ?
ଶୁଣ, ଏଇଟାକୁ ଏମିତି ଲେଖିବୁ ହେଲା। ବଢ଼ିଆ କରିଛୁ ହେଲା। ଏମିତି ମନ ଲଗେଇ ପାଠ ପଢ଼ିବୁ ହେଲା। ପିକୁନ, ଅକ୍ଷର ଗୁଡ଼ାକ ଏମିତି କ'ଣ ଲେଖିଛ? ଅକ୍ଷର ଗୁଡ଼ା ଟିକେ ଗୋଲ ଗୋଲ ଲେଖିଲେ ଭଲ ଲାଗିବ ହେଲା। କାଲିକି ହସ୍ତାକ୍ଷର ଲେଖିବ ଭଲ କି, ଅକ୍ଷର ଗୁଡ଼ା ଭଲ କି ଲେଖିକି ଆଣିବ। ନେ। ମୋହନ, ଆରେ କ'ଣ କହିବୁ ନା କ'ଣ?
ବାପା, କିଛି ଟଙ୍କା ଦଉନ।
ଆରେ ଯେତେବେଳେ ଦେଖିବ ଖାଲି ମୋତେ ବାପା କିଛି ଟଙ୍କା ଦିଅ।
କଟକରେ ଆଜି ଇଣ୍ଟରଭ୍ୟୁ ଅଛି ଗୋଟେ ବଡ଼ କମ୍ପାନୀରେ ମାର୍କେଟିଂ ଅଫିସର ପାଇଁ।
ମୁଁ ତତେ ସେତେବେଳେ କହୁଥିଲି, ତୁ ସିଟି କି ବିଇଡି କରିଦେ, ମୋରି ଭଳିକା ମାଷ୍ଟର ଚାକିରି ଖଣ୍ଡେ ପାଇବୁ।
ଯେତେବେଳେ ଦେଖ ତମେ ଖାଲି ଚାକିରି ଚାକିରି କହୁଛ। ଚାକିରି କ'ଣ କୋଉଠି ପଡ଼ିଛି ନେଇ ଆସିବି?
ମୋ କଥା ତ ଶୁଣିଲୁନି। ଆରେ ସାଙ୍ଗ କଥାରେ ପଡ଼ିକି MBA କଲୁ, କ'ଣ ଯେ ତୁ ଲାଭ ପାଇଲୁ ସେ କଥା ମୁଁ ଜାଣିପାରୁନି।
ହଉ, ତମେ 300 ଟଙ୍କା ଦେଲ, ମୋର ସେଣେ ଲେଟ୍ ହେଲାଣି।
ଆରେ ଯେତେବେଳେ ତ ପଇସା ନେଲୁ ତାର ହିସାବ ପତ୍ର ମୋତେ କିଛି ଦେଲୁନି। ନିଜେ ରୋଜଗାର କଲେ ଜାଣିପାରିବୁ ପଇସାଟା କେତେ କଷ୍ଟରେ ଆସୁଛି। ତୁ ସିଧା ସିଧା କହ, ତୋର କେତେ ଟଙ୍କା ଦରକାର?
300 ଟଙ୍କା ଦରକାର ଥିଲା।
ହଉ, ଟିକେ ଏଇଠି ଅପେକ୍ଷା କର, ମୁଁ ଆଣିକି ଘରୁ ଦଉଛି। ନେ, 300 ଟଙ୍କା ଅଛି, ଦେଖି ଚାହିଁକି ଖର୍ଚ୍ଚ କରିବୁ। ହଉ ହଉ, ଭଲରେ ଭଲରେ ଯିବୁ।
ଆରେ ସାଙ୍ଗ, ତୋ ବିୟୁଟି ଆସୁଛି ରେ।
ଆରେ କିଏ, ହେନା?
ହଁ।
ଆରେ ବାବୁ, ସିଏ କ'ଣ ସତରେ ମୋତେ ଭଲ ପାଉଛି?
ତତେ ସେ ଯଦି ଭଲ ପାଉନଥାନ୍ତା, ସବୁଦିନେ ତଳକୁ ମୁହଁ ପୋତି ହସି ହସି ଚାଲି ଯାଇନଥାନ୍ତା। ଦେଖ ସାଙ୍ଗ, ସେ ଚାଲି ଯାଉଛି, ତୋ ମନ କଥା ଯାଇ କହିଦେ।
ଯେପର୍ଯ୍ୟନ୍ତ ସେ ତା ଆଡ଼ୁ କିଛି କହିନି ସେପର୍ଯ୍ୟନ୍ତ ମୁଁ କିଛି କହିବି ନାହିଁ।
ଆରେ ନାରଦ, ଆରେ ମଣିଷ ସବୁ ଏମିତି ସାଇକେଲ ଚଲାନ୍ତି ଟି?
ଆରେ କୃପା ସିନ୍ଧୁ, ଏ କାଦୁଅ ଟିକେ ପଡ଼ିଗଲା, ଆଉ ତୁ ଏମିତି ରାଗୁଛୁ କାହିଁକି?
ତତେ ବୟସ 60 ହେଲାଣି, କିନ୍ତୁ ବଳ ତୋର କାଠି।
ତୋ ମାଷ୍ଟର କଥା ସେତିକି ଥାଉ, ତୁ ଗଲୁ ଯା।
ବୁଝିଲୁ, ତତେ ଚିହ୍ନିବା ମୋର ଆଉ ବାକି ନାହିଁ। ଆଜି ସିନା ତୁ ବୁଝୁନୁ, ଦିନେ ନା ଦିନେ ତୁ ନାରଦ ପସ୍ତେଇବୁ, ଆଉ ସେତିକି ବେଳେ ମୋ କଥା ଟିକେ ଭାବିବୁ।
ମୁଣ୍ଡ ଆଉ ବିଗାଡ଼େନା, ତୋ କଥା ଶୁଣିଲେ ମୋ ମୁଣ୍ଡ ଖରାପ ହେଇଯିବ।
ଯୋଉ ଇରାଦାରେ ବାହାରିଛୁ ତୁ ତୋ ବାଟରେ ଯା ଯା।
ହ୍ୟାଲୋ ମଲ୍ଲିମାଳ, ଏ ଭଉଣୀକୁ ଧରି ସାଙ୍ଗରେ କୁଆଡ଼େ ଯାଉଛୁ କି?
କଣ ହେଲା କି କକେଇ? ଯୁଆଡେ ଯିବି ତମକୁ ପଚାରିକି ଯିବି ନା କଣ?
ତୁ ତ ଖାଲି ଟିକେ ଟିକେ କଥାରେ ରାଗୁଛୁ ଆଉ।
ସତେ ନା କଣ?
ମୁଁ ତ ଖାଲି ତୋରି କଥା ଭାବୁଛି ଲୋ ମଲ୍ଲିମାଳ। ଉଠିଲେ, ବସିଲେ, ଶୋଇଲେ, ହସିଲେ ତୋରି ମୁହଁ ଖାଲି ନାଚି ଯାଉଛି ଲୋ ମଲ୍ଲିମାଳ।
ଏ ବୟସରେ ପୁଣି ପ୍ରେମ କରିବାକୁ ଟିକେ ଲାଜ ଲାଗୁନି?
ହେଲେ ତୁ କଣ ମୋ ମନ କଥା ବୁଝିପାରୁଛୁ?
ବୁଝିଲୁ ନାରଦ ବୁଢା, ଦିନରେ ଏତେ ସପନ ଦେଖେନା। ମୋ ଭଉଣୀ ନାଗୁଣୀ ହେଲେ ମୁଁ ହଉଛି ତମ୍ପ। ଭଲରେ ଆମ ବାଟ ଛାଡ଼ିଦେ, ନହେଲେ ଆମ ଅସଲ ରୂପ ଦେଖିବୁ।
ହେଲେ ଦିନେ ନା ଦିନେ ବୁଝିଲୁ ମଲ୍ଲିମାଳ, ତୁ ମୋ ଜାଲରେ ଫସିବୁ ହିଁ ଫସିବୁ।
ଆରେ ବାବା ମୋହନ, ଇଆ ଟିକେ ଆସିଲୁ।
କ'ଣ ହେଲା ବାବା?
ଦେଖ ବାପା, ତୋ ମା ଚାଲିଗଲା ପରେ ତତେ ମୁଁ ଏଡ଼ିକଠାରୁ ଏତେ ବଡ଼ ଟିଏ କରିଛି। କେତେ ଆଶା କରିଥିଲି ତୁ ପାଠ ପଢ଼ି ଚାକିରି କରିବୁ, ତତେ ମୁଁ ବାହାଘର କରି ଘରକୁ ବୋହୂଟିଏ ଆଣିବି। ହେଲେ ତୁ ଚାକିରି କଲୁନି। ସବୁ ଆଶା ମୋର ଆଶାରେ ହିଁ ରହିଗଲା ରେ ମୋହନ, ସବୁ ଆଶା ମୋର ଆଶାରେ ହିଁ ରହିଗଲା।
ବାପା, ମୁଁ ପରା ତମ ପୁଅ। ତମେ କେବେ ଭାବିପାରୁଛ ମୁଁ ଏମିତି କରିବି ବୋଲି? ଦେଖ, ତମେ ଏତିକି ବିଶ୍ୱାସ ରଖ, ମୁଁ ଦିନେ ନା ଦିନେ ଚାକିରି କରିବି। ହେଲେ ଏବେ ଟିକେ ମୋ ସମୟ ଖରାପ ପଡ଼ିଛି। ତମେ ଦେଖିବ, ତମ ପୁଅ ଦିନେ ନା ଦିନେ ଚାକିରି କରିବ, ଏ ଗାଁର ନାଁ ରଖିବ।
ହଉ, ଏ ବୁଢ଼ା ବୟସରେ ସେଇ ଆଶା ଟିକକ ତୋ ଉପରେ ମୋର ଅଛି ରେ ପୁଅ। ଭଗବାନ କରନ୍ତୁ ତୁ ଚାକିରି ଖଣ୍ଡେ କରି ଭଲରେ ଚଳ। ମୁଁ ଆଉ କେତେ ଦିନ ବଞ୍ଚିବି ରେ ବାପା? ତୁ ଭଲରେ ରହିଲେ ମୁଁ ସେ ସ୍ୱର୍ଗରେ ଟିକେ ଶାନ୍ତି ପାଇବି। କ'ଣ ଖାଇଛୁ ନା ନାହିଁ? ତୁ ଘରକୁ ଯା, କ'ଣ ଦିଟା ଖାଇଦେବୁ, ଯା।
ଦେଖେ ମଲ୍ଲିମାଳ, ଇଏ ତୁ ଭଲରେ ଭଲରେ ମୋ କଥାରେ ରାଜି ହେଇଯା, ତତେ ରାଣୀ କରି ରଖିବି ଦେଖିବୁ।
ତମର ଲାଜ ସରମ ବୋଲି କିଛି ନାହିଁ।
ଆଲୋ ମଲ୍ଲିମାଳ, ଆମ କକେଇ ଏତେ ତତେ ଭଲ ପାଉଛନ୍ତି, ହେଲେ ତୁ ତାଙ୍କ ମନ କଥା ଟିକେ ବୁଝୁନୁ।
ତତେ ମୁଁ ବହୁତ ଭଲ ପାଇଲ ମଲ୍ଲିମାଳ, ତୋ ବିନା ମୁଁ ବଞ୍ଚି ପାରିବିନି ଲୋ ମଲ୍ଲିମାଳ। ଠିକ ଅଛି, ଏ ଜାବଡାର ପ୍ରତିଶୋଧ ମୁଁ ଦିନେ ନା ଦିନେ ଦେବି ଲୋ ମଲ୍ଲିମାଳ।
ଗଣ୍ଠି, ତୋର ଆଉ ତୋ କକେଇର ଯାହା କରିବାର କର, ମୁଁ ବି କୋଉଥିରେ କମ୍ ନାହିଁ। ମୋ ନାଁ ହଉଛି ମଲ୍ଲିମାଳ।
କକେଇ, ଜମା ବ୍ୟସ୍ତ ହୁଅନା, ଆମେ ଦିନେ ନା ଦିନେ ତାଠୁ ପ୍ରତିଶୋଧ ନେବା।
ଏଥର ପାଉଣା ମିଳିଗଲା ତ?
ଜୁଇ ହେନା, ଚଲ ଏଥର ଘରକୁ ଯିବା।
ଦେଖ ସାଙ୍ଗ, ଆଜି ଭଲ ସୁଯୋଗ ଅଛି, ଯାଇକି କହିଦେ, ନହେଲେ ଏମିତି ସୁଯୋଗ ଆଉ ମିଳିବନି।
ଦେଖ ବାବୁ, ତୁ ଗୋଟେ କଥା ଜାଣିଛୁ, ଗୋଟେ କଥାରେ ମୁଁ ଅଟଳ। ସେ ଯେପର୍ଯ୍ୟନ୍ତ କିଛି ନ କହିଛି ସେପର୍ଯ୍ୟନ୍ତ ମୁଁ କିଛି କହିବିନି।
ତମ ମନରେ ଯାହା ଯାହା ଅଛି ତମେ ସେଇଆ କହିଦିଅ। ତମେ ଜମା କୁଟୁ କୁଟୁ ହୁଅନି, ବୁଝିଲ? ଏ ମରଦ ପୁଅଟି, ଏ ଡରୁଛ କାହିଁକି? ଏ ନାରଦ କକେଇ ତମ ପାଇଁ ପଛରେ ଅଛି।
ହେନା, ତମକୁ ବହୁତ ଦିନ ହେଲା ଗୋଟେ କଥା କହିବାର ଥିଲା, କହିପାରୁନଥିଲି।
କଣ କହୁନ ସାନୁ ଭାଇ?
ମୁଁ ତମକୁ ବହୁତ ଭଲ ପାଏ।
ସାନୁ ଭାଇ, ତମେ କେବେ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି।
ସବୁ ସେଇ ନାରଦ ବୁଢ଼ା ସକାଶେ ହେଲା।
ଠିକ୍ କହିଛି ରେ ବାବୁ।
ଛାଡ଼ ମତେ, ଛାଡ଼ ମତେ, ବଞ୍ଚାଅ।
ଇଏ ବୋଧେ ନାରଦ ଆଉ ଗଣ୍ଠି ଦିନମନ୍ତ୍ର ଝିଅକୁ କ'ଣ ଟଣା ଘୋଷରା କରୁଛନ୍ତି। ମତେ ଯେମିତି ହେଲେ ଗାଁ ଲୋକଙ୍କୁ ଯାଇ ଖବର ଦେବାକୁ ପଡ଼ିବ।
ମୋର ଭୁଲ ହେଇଯାଇଛି ଭାଇମାନେ, ଆଜିଠାରୁ ମୋ ରସିକ ପଣିଆ ଛାଡ଼ିଗଲା ରେ ବାବା।
ଗୋଟେ ଫିଲ୍ମ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, ଲୋକ ଭାବୁଛନ୍ତି ସେମିତି ହେଇଯାଉଛି। ଦେଖନ୍ତୁ ବିଲରେ ମୁଁ କେମିତି କାଦୁଅ ଚକଟିକିରି ଯାଉଛି, ଦେଖିପାରୁଥିବେ। କାଦୁଅ ଚକଟିବାର କାରଣ ଏଇଆ ଯେ ମୋ ଫିଲ୍ମର ଗୋଟେ ଛୋଟିଆ ସର୍ଟ ଦରକାର ଥିଲା, ସେଥିପାଇଁ ଆମର ରସିକ ନାଗର ଫିଲ୍ମ ଆଜି ରିଲିଜ୍ ହେବ ଗଣେଶ ପୂଜାରେ, ତାରି ପାଇଁ ଏ ଭିଡ଼ିଓ ମୁଁ କରିଛି। ଆଉ କ'ଣ କରିବା, ଯେଉଁ ଲୋକମାନଙ୍କୁ ସହଜ ଲାଗୁଛି, ଏତେ ସହଜ ସବୁ ଜିନିଷ ନୁହଁ, ବୁଝିପାରିଲେ? କେଉଁ ଭଳିଆ କାଦୁଅରେ ପଶିକି ଯିବାକୁ ପଡ଼ୁଛି ଆପଣମାନେ ଦେଖନ୍ତୁ, ନିଜେ ଚିନ୍ତା କରିଥିବେ। ମୁଁ ଏଠି କୌଣସି ସହଜରେ ଆସିକିରି କାମ କରିନି, ଗୋଟିଏ ଛୋଟିଆ କ୍ଲିପ୍ ପାଇଁ, ଗୋଟେ ଛୋଟ, ଆପଣ ଭାବୁଥିବେ ଗୋଟେ ଫିଲ୍ମରେ ଆମେ ତ ଛୋଟିଆ ମୋଟିଆ ଫିଲ୍ମ କରୁଛୁ, ମାନେ ଛୋଟ ଫିଲ୍ମ, ଯେଉଁମାନେ ବଡ଼ ଫିଲ୍ମ କରୁଥିବେ ଦେଖନ୍ତୁ କେଉଁ ଭଳିଆ ବାଟ, ଏ ବାଟରେ କହନ୍ତିନି ମୋତେ କ୍ୟାମେରା ଧରିକିରି କାଦୁଅ ହେଇକିରି ସୁଟିଂ କରିବାକୁ ପଡ଼ୁଛି। ମାମୁଁ ତମେ ବୁଝିପାରିବନି ମୋତେ କେତେ କଷ୍ଟ ହେଉଛି। ମୁଁ ଶୁଣିଛି ସାପ ବି ରହନ୍ତି ବିଲରେ। କେତେ କଷ୍ଟ, ଯେଉଁମାନେ ବୁଝିପାରିବେ ସେମାନେ ବୁଝିପାରିବେ, ଆଉ ସମସ୍ତେ ତ ସେ କଥା ବୁଝିପାରିବେନି। ଆପଣ ଦେଖନ୍ତୁ, ମାନେ ମୁଁ କେତେ ବାଟ ଯାଇଥିଲି, ସେ ଲୋକ ସେଠି ଅଛନ୍ତି, ମାନେ ମୁଁ କେତେ ବାଟ ଯାଇଥିଲି ସୁଟିଂ କରିବା ପାଇଁ ଗୋଟେ କ୍ଲିପ୍ ପାଇଁ। ହେ ଭଗବାନ! ଆଜିକାଲି ଖରାପ ଜିନିଷକୁ ଲୋକ ବହୁତ ଗ୍ରହଣ କରନ୍ତି, ଆଉ ଭଲ ଜିନିଷ କମିଯାଉଛି। ଆମ ପାଖରେ ତ ଅଧିକା ବଜେଟ୍ ନାହିଁ, ଲୋ ବଜେଟ୍, ଆଉ କ'ଣ କରିବା? ଦେଖନ୍ତୁ, ଆରେ ବାପରେ, କୋଉ ଭଳିଆ ରାସ୍ତା! ଫାଇନାଲି ମୁଁ ରୋଡ଼ ଉପରକୁ ଆସିକି ପହଞ୍ଚିଗଲି। ଆୟା, ରୋଡ଼ ଉପରେ ଆସି ପହଞ୍ଚିଗଲି। ବହୁତ କଷ୍ଟ ହେଉଛି। ଏଠି ଫାଇନାଲି ମୋ ବାଇକ୍ ଥୁଆ ହେଇଛି ଆଉ ମୁଁ ଆସିକି ପହଞ୍ଚିଗଲି। ଆପଣମାନେ ଦେଖୁଥିବେ ସେଠି କେତେ ଦୂରରେ, କେତେ କେତେ ଦୂର ମୁଁ ଯାଇଥିଲି ସୁଟ୍ କରିବା ପାଇଁ।